ମୁଁ ନବୀନ ବାବୁଙ୍କୁ କହିବାକୁ ଚାହୁଁଛି, ଯଦି ତୁମର ପ୍ରକୃତ ହୋମ୍ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ଅଛି, କିଏ ଗୁଲି ବାହାର କରିଛି ଆପଣ ଜାଣିନାହାନ୍ତି ଆମ ଫିଲିଂ। କାଲି ମୁଁ ଗୋଟେ ରାଲିରେ ଅଛି ବିରାଟ ବାଲିପାଟଣା ଏରିଆରେ, ହଠାତ୍ ଗୋଟେ ଖବର ଗଲା ନବୀନ ପଟ୍ଟନାୟକ ଚାଲିଗଲେ। ସେ ଜିପ୍ ଏମିତି ବସିଥାଉ, ମୁଁ ସ୍ତବ୍ଧ ହେଇଗଲି, ଆଗ ବସି ପଡ଼ିଲି। କାରଣ ଆମେ ମ୍ୟାନ୍, ଆଗ ମନୁଷ୍ୟ। ଆମେ ଚାହୁଁ ନବୀନ ପଟ୍ଟନାୟକ ଶତାୟୁ ହଉ। କାହିଁ ଏଭଳିଆ ଗୁଜବ ଉଠିଲା, ଚାରିଆଡ଼େ ଗୋଟେ ବ୍ୟାପିଗଲା। ତାପରେ ନବୀନ ବାବୁ ନିଜେ ରହିପାରିଲେନି, ଲିଙ୍ଗରାଜଙ୍କୁ ଦର୍ଶନ କରିବା ନାଁରେ ତାଙ୍କ ଶରଣ ପଶିବା ପାଇଁ ଚାଲିଗଲେ। ଭଲ କରିଛନ୍ତି, ଲିଙ୍ଗରାଜ ତାଙ୍କୁ ପରମାୟ ଦିଅନ୍ତୁ। କିନ୍ତୁ କିଏ କଥା ବାହାର କରିଛି ତାକୁ ବାହାର କରି ଦଳ ମତ ନିର୍ବିଶେଷରେ ନା କ'ଣ ମନୁଷ୍ୟ ହିସାବରେ ଗୋଟେ ଲୋକଙ୍କୁ ମାରିଦେବାଟା ହଲା କରିଦେବା ଉଚିତ। ଯେ ବାହାର କରିଛି ସରକାର ବା ଅନୁସନ୍ଧାନ କରି କାଢ଼ି ତାକୁ କଠୋର ଦଣ୍ଡ ଦିଅନ୍ତୁ।